ତୁମମାନଙ୍କୁ ମୋ ସଂସ୍କୃତ ଏକାଡେମୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ପ୍ରଥମ କରି ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଦୟାକରି ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ, ଯାହାଦ୍ୱାରା ସେମାନେ ମଧ୍ୟ ଏ ଭିଡ଼ିଓର ଲାଭ ଉଠାଇ ପାରିବେ ଏବଂ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓ ସର୍ବପ୍ରଥମେ ପିଲାମାନେ ତୁମ ପାଖରେ ପହଞ୍ଚି ପାରିବ। ବହୁତ ପିଲାମାନେ ତ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ ମଧ୍ୟ କରୁନାହାନ୍ତି। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲ ନାହିଁ। ଆମେ ପଢ଼ିଥିଲେ ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର ସୂକ୍ତୟ ବିଷୟଟିକୁ ପଢ଼ିଥିଲେ। ବର୍ତ୍ତମାନ ତା'ର ପ୍ରଶ୍ନ ଉତ୍ତର ବା ଅଭ୍ୟାସ କାର୍ଯ୍ୟକ୍ରମକୁ କରିବା। ଦେଖ ପିଲାମାନେ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଅଭ୍ୟାସ କାର୍ଯ୍ୟକ୍ରମ ସୂକ୍ତୟର 1 ନମ୍ବର, ଶୂନ୍ୟ ସ୍ଥାନାନି ପୂରୟତ, ଶୂନ୍ୟ ସ୍ଥାନ ପୂରଣ କର। କ ନମ୍ବର, ଆତ୍ମନ ଡ୍ୟାସ୍ କୁଳାନି ପରେଷାಂ ନ ଡ୍ୟାସ୍ ସମାଚରେତ୍। ଆତ୍ମନ ପ୍ରତିକୂଳାନି ପରେଷାಂ ନ ସମାଚରେତ୍। ଏଠି ଡ୍ୟାସ୍ଟା ଦିଆହେବନି, ଏଠି ଭୁଲରେ ଡ୍ୟାସ୍ଟି ଦେଇଦେଇଛି ପିଲାମାନେ, ତେଣୁ ଏଠି ଏ ଡ୍ୟାସ୍ର କୌଣସି ଆବଶ୍ୟକତା ହିଁ ନାହିଁ। ଏ ଡ୍ୟାସ୍ରେ କିଛି ନାହିଁ, ଏଇଟା ଲେଖା ହେବ ନ ସମାଚରେତ୍ ଖାଲି। ଖ ନମ୍ବର, ଡ୍ୟାସ୍ ଶତଧୌତେନ ମଳିନତ୍ୱಂ ନ ମୁଞ୍ଚତି। ଉତ୍ତର ହେବ ଅଙ୍ଗାରଃ ଶତଧୌତେନ ମଳିନତ୍ୱಂ ନ ମୁଞ୍ଚତି। ଗ ନମ୍ବର, ହଂସୋ ହି ଡ୍ୟାସ୍ ଆଦତେ ତନ୍ମିଶ୍ରାଦ ବର୍ଜୟତପ। କ'ଣ ହେବ ଉତ୍ତର ନା ହଂସ ହି କ୍ଷୀରମ୍, ଏଠି ହେବ କ୍ଷୀରମ୍। ଘ ନମ୍ବର, ଡ୍ୟାସ୍ ସଦା ଚ ସ୍ୟାତ୍ ଚିରକାରୀ ଭବେତ୍ ନାହିଁ। ଡ୍ୟାସ୍ରେ କ'ଣ ହେବ ନା ଦୀର୍ଘଦର୍ଶୀ। ଦୀର୍ଘଦର୍ଶୀ ସଦା ଚ ସ୍ୟାତ୍ ଚିରକାରୀ ଭବେତ୍ ନାହିଁ। ୱ ନମ୍ବର, ଉଦାରଚରିତାନାं ଡ୍ୟାସ୍ ବସୁଦେବ କୁଟୁମ୍ବକମ୍। ଉଦାରଚରିତାନାं ତୁ ବସୁଦେବ କୁଟୁମ୍ବକମ୍। 2 ନମ୍ବର, ଏକେନ ପଦେନ ଉତ୍ତରಂ ଲିଖିତ। ଗୋଟିଏ ପଦରେ ଉତ୍ତର ଲେଖ। କ ନମ୍ବର, ଶତଧୌତେନ କ ମଳିନତ୍ୱಂ ନ ମୁଞ୍ଚତି। ଦେଖ ପିଲାମାନେ, ତଳେ ଅପସନ୍ ଗୁଡ଼ିକ ଦେଇଛି, ମୁଁ ତାକୁ ନମ୍ବରିଂ କରିଦେଇଛି, ଦେଖିକି ତୁମେମାନେ ଜାଣିପାରିବ। ଶତଧୌତେନ ଅଙ୍ଗାରଃ ମଳିନତ୍ୱಂ ନ ମୁଞ୍ଚତି। ଖ ନମ୍ବର, କ କ୍ଷୀରମାଦତେ? ହଂସଃ କ୍ଷୀରମାଦତେ। ଗ ନମ୍ବର, ବସୁଧା କେଶಂ କୁଟୁମ୍ବକମ୍? ଉଦାରଚରିତାନାं ବସୁଧା ଉଦାରଚରିତାନାं କୁଟୁମ୍ବକମ୍। ଘ ନମ୍ବର, କୀଦୃଶଃ ନ ଭବେତ୍? ନା ଚିରକାରୀ ନ ଭବେତ୍। ୱ ନମ୍ବର, ପରେଷାं କିं ନ ସମାଚରେତ୍? ପ୍ରତିକୂଳାନି ନ ସମାଚରେତ୍। 3 ନମ୍ବର, ସନ୍ଧି କୁରୁତ ବା ସନ୍ଧି କର। ବର୍ଜୟତି ଯୁକ୍ତ ଅପ କ'ଣ ହେବ ନା ବର୍ଜୟତ୍ୟପଃ। ବସୁଧା ଯୁକ୍ତ ଏବ ବସୁଦେବ। କ୍ଷୀରಂ ଯୁକ୍ତ ଆଦତେ କ୍ଷୀରମାଦତେ। ଭବେତ୍ ଯୁକ୍ତ ନ ଭବେନ୍ନ। ଦେଖ ପିଲାମାନେ, ମୁଁ ଏଠି ସନ୍ଧି ବିଚ୍ଛେଦକୁ ନୋଟ୍ କରିଦେଇଛି, ତୁମେମାନେ ଏଠି ଲେଖିପାରିବ, ଦେଖିକି ଭିଡ଼ିଓଟିକୁ ପଜ୍ କରିକି ଲେଖିପାରିବ। ବର୍ଜୟତି ଯୁକ୍ତ ଅପହ ବର୍ଜୟତ୍ୟପହ। କାଳେ ସ୍ପେଲିଂ ଭୁଲ କରିବ, ସେଥିପାଇଁ ମୁଁ ଲେଖିଦେଇଛି ଏଠି। ବସୁଧା ଯୁକ୍ତ ଏବ ବସୁଧୈବ। କ୍ଷୀରମ ଯୁକ୍ତ ଆଦତେ କ୍ଷୀରମାଦତେ। ଭବେତ୍ ଯୁକ୍ତ ନ ଭବେନ୍ନ। 4 ନମ୍ବର, ଅର୍ଥ ଲିଖତଃ, ଅର୍ଥ ଲେଖ। ମୁଞ୍ଚତି, ମୁଞ୍ଚତି ଅର୍ଥ ଛାଡ଼େ। ଆଦତେ, ଆଦତେ ଅର୍ଥ ଗ୍ରହଣ କରେ। ଅପ ଅର୍ଥ ଜଳ। ଚିରକାରୀ କହିଲେ ବିଳମ୍ବୀ। ପରେଷାମ କହିଲେ ଶତ୍ରୁମାନଙ୍କର। ମୁଞ୍ଚତି ଅର୍ଥ ଛାଡ଼େ, ଆଦତେ ଅର୍ଥ ଗ୍ରହଣ କରେ, ଅପ ଅର୍ଥ ଜଳ, ଚିରକାରୀ ଅର୍ଥ ବିଳମ୍ବୀ, ପରେଷାମ ହେଉଛି ଶତ୍ରୁମାନଙ୍କର। 5 ନମ୍ବର, ବାକ୍ୟାନି ରଚୟତ, ବାକ୍ୟ ରଚନା କର। ଭବେତ୍, ହି, ମୁଞ୍ଚତି, ହଂସ, ସଦା ଏଗୁଡ଼ିକ ଲଗେଇ ବାକ୍ୟ ଗଠନ କରିବା। ଭବେତ୍ ଦୀର୍ଘସୂତ୍ରୀ ନ ଭବେତ୍। ହି ହିଂସୋ ହି କ୍ଷୀରମାଦତେ, ହଂସୋ ହି କ୍ଷୀରମାଦତେ। ମୁଞ୍ଚତି ଦୁର୍ଜନ କଦାପି ସ୍ୱସ୍ୱଭାବ ନ ମୁଞ୍ଚତି।
ମୁଞ୍ଚତି ଅର୍ଥ ଛାଡ଼େ, ଏଠି ନ ମୁଞ୍ଚତି ଅର୍ଥ ଛାଡ଼େ ନାହିଁ। ହଂସ, ହଂସ ସରୋବରେ ସନ୍ତରନ୍ତି। ସଦା, ସଦା ସତ୍ୟମ ବଦ। 6 ନମ୍ବର, ସ୍ତମ୍ଭ ମେଳନମ କୁରୁତଃ। ସ୍ତମ୍ଭ ମେଳାଅ। କ ନମ୍ବର, ପ୍ରତିକୂଳାନି ନ ସମାଚରେତ୍। ବସୁଧୈବ କୁଟୁମ୍ବକମ୍। ମଳିନତ୍ୱಂ ନ ମୁଞ୍ଚତି। ହଂସ ହେଉଛି କ୍ଷୀରମ। ଇଏ ଥିଲା ଆଜି ସୂକ୍ତୟ ବିଷୟର ଅଭ୍ୟାସ କାର୍ଯ୍ୟକ୍ରମ। ଆଶା କରୁଛି ପିଲାମାନେ, ତୁମେମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖ ପିଲାମାନେ, କୋଶ୍ଚିନ୍ ଆନ୍ସର୍ ସବୁକିଛି ତୁମେମାନେ ଭଲ ଭାବରେ ବୁଝିପାରିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବାକୁ ଭୁଲିବନି ଏବଂ ସାଙ୍ଗମାନଙ୍କୁ ସେୟାର କରିବାକୁ ବି ଭୁଲିବନି, ଯାହାଦ୍ୱାରା ସେମାନେ ବି ଏ ଭିଡ଼ିଓର ଲାଭ ଉଠାଇ ପାରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଆଜି ପାଇଁ ଏତିକି। ଧନ୍ୟବାଦ ପିଲାମାନେ।